ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଶିକ୍ଷକଙ୍କର ପରିବର୍ତ୍ତନ ହେଲା ସ୍କୁଲ ସମୟ। ଶିକ୍ଷକଙ୍କ ବିରୋଧ ପରେ ପୁଣି ସ୍କୁଲ ସମୟ ପରିବର୍ତ୍ତନ କଲେ ଡିଓ, ଏଣିକି ରହିବେ ଏତିକି। ତେବେ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ସ୍କୁଲ ଶିକ୍ଷକଙ୍କ ସମୟରେ ପରିବର୍ତ୍ତନ। ଏଣିକି ସମସ୍ତ ଶିକ୍ଷକ ସ୍କୁଲରେ ସକାଳ 6:30, 6ଟାରୁ 10:30 ଯାଏଁ ରହିବେ। ଆଗରୁ ସ୍କୁଲରେ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରୁଥିଲେ ସ୍କୁଲ ଶିକ୍ଷକ। ସେମାନେ ସମୟସୀମା କମାଇବା ପାଇଁ ଦାବି କରୁଥିଲେ। ଖରାକୁ ଦୃଷ୍ଟି ରଖି ସମୟସୀମା ଧାର୍ଯ୍ୟ କରିବା ପାଇଁ ସ୍କୁଲ ଶିକ୍ଷକମାନେ ଦାବି କରି ଆସୁଥିଲେ। ଏହାକୁ ବିଚାର କରି ସ୍କୁଲ ଶିକ୍ଷକଙ୍କ ସମୟକୁ କମାଇଛନ୍ତି ଶିକ୍ଷା ଅଧିକାରୀ। ଏଣିକି 12:30 ପରିବର୍ତ୍ତେ ସ୍କୁଲରେ ସକାଳ 10:30 ଯାଏଁ ରହିବେ ଶିକ୍ଷକ। ଖରା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ 6:30ରୁ 10:30 କରାଯାଇଛି। ଏହାପରେ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ଚିଠି କରି କୁହାଯାଇଥିଲା ଯେ ସ୍କୁଲରେ ଛାତ୍ରଛାତ୍ରୀ 10:30 ଯାଏଁ ରହିବେ। ଏହାପରେ ବିଦ୍ୟାଳୟରେ ଅନ୍ୟ ଅଫିସିଆଲ କାର୍ଯ୍ୟ ପାଇଁ 12:30 ଯାଏଁ ରହିବେ। ତେବେ ଭୀଷଣ ଖରାକୁ ଦୃଷ୍ଟି ରଖି ଶିକ୍ଷକମାନେ ସ୍କୁଲ ସମୟକୁ 10:30 କରିବା ପାଇଁ ଜିଦ୍ଦି କରିଥିଲେ। ଏହାପରେ ବର୍ତ୍ତମାନ 10:30 କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 11ରୁ ବଣ୍ଟା ହେବ ଆୟୁଷ୍ମାନ କାର୍ଡ଼, ଜନସେବା କେନ୍ଦ୍ର ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAYର ଶୁଭାରମ୍ଭ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ମଧ୍ୟ ABPMJAY GJAYର ଶୁଭାରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ବିସ୍ତୃତି ବୈଠକ ବିଏମ୍ସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଡ଼ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ଆଉ ଦେଖିବା ପରବର୍ତ୍ତୀ ଖବର, ଔଷଧ ଦୋକାନରେ ଇଞ୍ଜେକ୍ସନ ମନା। ଏଣିକି ଔଷଧ ଦୋକାନରେ ଦେଇପାରିବେନି ଇଞ୍ଜେକ୍ସନ, ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଔଷଧ ଦୋକାନକୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍ଓଙ୍କୁ ଚିଠି କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆବଶ୍ୟକ ମେଡିକାଲ ସୁବିଧା ରହିଥିବା ସ୍ଥାନରେ ହିଁ ଇଞ୍ଜେକ୍ସନ ଦିଆଯିବା ଉଚିତ। ଏହାଫଳରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ସାଙ୍ଗେ ସାଙ୍ଗେ ମୁକାବିଲା କରାଯାଇପାରିବ। ଜିଲ୍ଲା ସ୍ତରର ଏଭଳି ଔଷଧ ଦୋକାନୀଗୁଡ଼ିକର ଯାଞ୍ଚ ସହିତ ସେମାନଙ୍କୁ ଏଭଳି କାର୍ଯ୍ୟରୁ ବିରତ କରିବା ଲାଗି ସିଡିଏମ୍ଓ ପକ୍ଷରୁ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ କୁହାଯାଇଛି। ଯଦି ଆଗକୁ ଏନେଇ କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯିବା ସହିତ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବାକୁ କୁହାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଠିକ୍ ସମୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥର ଠିକ୍ ସମୟରେ ଆସିବ ମୌସୁମୀ, ଭଲ ରହିବ ପାଣିପାଗର ମିଜାଜ। ଜୁନରେ ବର୍ଷା। ଏଥର ସଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଇଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ବିଶ୍ୱର ପ୍ରସିଦ୍ଧ ପାଣିପାଗ ସଂସ୍ଥା ଦ୍ୱାରା ସମୁଦ୍ର ଓ ବାୟୁମଣ୍ଡଳ ସ୍ଥିତିକୁ ନେଇ ଆକଳନ ଅନୁସାରେ ଚଳିତ ବର୍ଷ ରାଜ୍ୟରେ ମୌସୁମୀ ଆରମ୍ଭ ବର୍ଷା ଠିକ୍ ରହିବ। ଏଣୁ ଚାଷୀମାନେ ସେହି ହିସାବରେ ପ୍ରସ୍ତୁତି ରହିବା କଥା। ଏପ୍ରିଲ ଆରମ୍ଭରେ ସମୁଦ୍ର ପତନର ତାପମାତ୍ରା +0 ଡିଗ୍ରୀ ରହିଥିଲା। ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏହା +0.5 ଡିଗ୍ରୀ ପାଖାପାଖି ରହିବ। ସମ୍ଭବତଃ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା 0.8 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା 40%ରୁ କମ୍। ଅର୍ଥାତ୍ ଏପ୍ରିଲ ଓ ମେ ମାସରେ ଏନ୍ଏସ୍ଓ ସ୍ୱାଭାବିକ ଅବସ୍ଥାରେ ରହିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଚଳିତ ବର୍ଷ ମୌସୁମୀ ପର୍ଯ୍ୟନ୍ତ ଏଲ୍ ନିନୋ ଆସିବାର ସମ୍ଭାବନା କମ୍ ରହିଛି। ସାଧାରଣତଃ ଏଲ୍ ନିନୋ ସମୟରେ ମୌସୁମୀ ବର୍ଷା କମିଥାଏ। ମୌସୁମୀକୁ ପ୍ରଭାବିତ କରୁଥିବା ଦ୍ୱିତୀୟ କାରକ ହେଉଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଅର୍ଥାତ୍ ଆଇଓଡି। ଏପ୍ରିଲ ମାସରେ ଏହା ଯୁକ୍ତ 0.4 ଡିଗ୍ରୀ ରହିଥିବା ବେଳେ ମେ ପରେ କ୍ରମଶଃ କମି ଅଗଷ୍ଟ ବେଳକୁ ବା ସେପ୍ଟେମ୍ବର ବେଳକୁ -0.4 ଡିଗ୍ରୀ ପହଞ୍ଚିପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, ବଡ଼ ଅପଡେଟ୍, ଏହି ଦିନ ହେବ 56,000 ସୁନା।
କେବେ 56,000 ଖସିଯିବ ସୁନା ଦର? ଜିଏସ୍ଟି ଏବଂ ମେକିଂ ଚାର୍ଜ ମିଶିଲେ ଆସିବ ଏତିକି। ଆସିଲା ବଡ଼ ଅପଡେଟ୍। ଭାରତ ସମେତ ସାରା ବିଶ୍ୱରେ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ଏକ ଖୁସି ଖବର ମଧ୍ୟ ଆସିଛି, ଯାହାକି ଏବେ ସୁନା ମୂଲ୍ୟରେ ଏକ ତୀବ୍ର ହ୍ରାସ ଦେଖାଦେଇପାରେ। ଏପରିକି ସୁନାର ମୂଲ୍ୟ 56,000 ଟଙ୍କା ସ୍ତରକୁ ପହଞ୍ଚିପାରେ ବୋଲି ଦାବି କରାଯାଉଛି। ତେବେ ଆସନ୍ତୁ ଜାଣିବା ସୁନାର ମୂଲ୍ୟ କାହିଁକି ଓ କିପରି ଏତେ ହ୍ରାସ ହୋଇପାରେ, ଏହି ହ୍ରାସର କାରଣ କ'ଣ ହେବ। ବର୍ତ୍ତମାନ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 90,000 ଟଙ୍କାରେ ବିକ୍ରି ହେଉଛି। ଇଟି ରିପୋର୍ଟ ଅନୁଯାୟୀ, ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ 38% ହ୍ରାସ ପାଇପାରେ। ଏପରି ପରିସ୍ଥିତିରେ ପ୍ରାୟ 40%ର ସମ୍ଭାବ୍ୟ ହ୍ରାସ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 55,000 ଟଙ୍କାକୁ ନେଇପାରେ। ସୁନା ମୂଲ୍ୟର ଏହି ବଡ଼ ହ୍ରାସ ପଛରେ ଜନ ମିଲ୍ସ କିଛି ଗୁରୁତ୍ୱପୂର୍ଣ୍ଣ କାରଣ କହିଛନ୍ତି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ଗହଣା ତିଆରି ସମୟରେ କ୍ରେତାଙ୍କୁ ସରକାରଙ୍କ ଧାର୍ଯ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ସେହିଭଳି ଅଳଙ୍କାର ଦୋକାନରେ ଭିନ୍ନ ଭିନ୍ନ ମେକିଂ ଚାର୍ଜ ରହିଛି। ଯଦି ସୁନା ଦର 55,000ରୁ ଖସିବ, ତେବେ ଆପଣଙ୍କୁ କେବଳ ଗହଣା ବାବଦକୁ 55,000 ଦେବାକୁ ପଡ଼ିବ। ଜିଏସ୍ଟି ଓ ମେକିଂ ଚାର୍ଜ ମିଶିଲେ ଏହି ସଂଖ୍ୟାରେ ବୃଦ୍ଧି ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ୱକଫ ଆଇନ। ଆଜିଠାରୁ ଦେଶରେ ଲାଗୁ ହେଲା ୱକଫ ଆଇନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ୱକଫ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସଂସଦରେ ପାରିତ ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଲାଗୁ ହେଲା ବିବାଦୀୟ ୱକଫ ଆଇନ। କେନ୍ଦ୍ର ମାଇନରିଟି ଆଫେୟାର୍ସ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ୱକଫ ଆମେଣ୍ଡମେଣ୍ଟ ଆକ୍ଟର ସେକ୍ସନ 1 ସବୁ ସେକ୍ସନ 2 ଅନୁସାରେ 8 ଏପ୍ରିଲ 2025ରେ ଦେଶବ୍ୟାପୀ ୱକଫ ଆଇନ ଲାଗୁ କରାଯାଇଛି। ଏପ୍ରିଲ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲୋକସଭାରେ ୱକଫ ସଂଶୋଧନ ବିଲ୍ ଉପରେ ଆଲୋଚନା ହେବା ପରେ 4 ତାରିଖରେ ରାଜ୍ୟସଭାରେ ବିଲ୍ ପାରିତ କରାଯାଇଥିଲା। ଇଣ୍ଡିପେଣ୍ଡେଣ୍ଟ ସମେତ କିଛି ମୁସଲମାନ ସମ୍ପ୍ରଦାୟର ଏମ୍ପି ବିଲ୍କୁ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, ଆଧାର କାର୍ଡ଼ ବଦଳରେ ଆଧାର ଆପ୍। ଲଞ୍ଚ ହେଲା ନୂଆ ଆଧାର ଆପ୍। ଏଣିକି ଆଉ ନେବାକୁ ପଡ଼ିବ ନାହିଁ ଆଧାର କାର୍ଡ଼ର ଫଟୋକପି। ଆଧାର କାର୍ଡ଼ ବଦଳରେ ଆଧାର ଆପ୍। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ବ୍ୟବହାର ହେବ। ମୋଦି ସରକାର ଏକ ନୂତନ ଆପ୍ର ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ର ଫଟୋ କପି ନେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ଼୍ ସ୍କାନ୍ କରି ସମସ୍ତ ସେବା ପାଇପାରିବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ନାହିଁ, ବରଂ ଠକି ହ୍ରାସ କରିବ। ଏଆଇ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ଼ ହେଉଥିବାରୁ ଫେକ୍ ଆପ୍ ଏହାକୁ ରୋକିବ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ପରିବର୍ତ୍ତନ କଲା ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମରେ ପରିବର୍ତ୍ତନ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଜାଣନ୍ତୁ ଡିଟେଲ୍ସ। ଭାରତ ଷ୍ଟେଟ୍ ବ୍ୟାଙ୍କ ନିଜର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମରେ ପରିବର୍ତ୍ତନ କରିଛି। ଏସ୍ବିଆଇ ନିଜର ଏଟିଏମ୍ କାରବାର ଶୁଳ୍କ ବା ଫି ଉପଯୋଗ ସୀମାରେ ପରିବର୍ତ୍ତନ ଘୋଷଣା କରିଛି। ଆସନ୍ତୁ ଜାଣିବା ବ୍ୟାଙ୍କ କ'ଣ କ'ଣ ପରିବର୍ତ୍ତନ କରିଛି ଏବଂ ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ। ତେବେ ଫ୍ରି ଟ୍ରାଞ୍ଜାକ୍ସନର ସୀମାରେ ହେଲା ପରିବର୍ତ୍ତନ। ଏସ୍ବିଆଇ ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନର ସଂଖ୍ୟାରେ ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ 5 ଫ୍ରି ଟ୍ରାଞ୍ଜାକ୍ସନ୍ କରିବାର ଅଧିକାର ଦିଆଯାଇଛି। ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5 ଥର ମାଗଣା କାରବାର କରିବାର ସୁବିଧା ମିଳିବ। ସେହିପରି 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବାଲାନ୍ସ ରଖୁଥିବା ଲୋକଙ୍କୁ ମଧ୍ୟ ଏହି ଅଧିକାର ଦିଆଯାଇଛି। 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅସୀମିତ ମୁକ୍ତ କାରବାରର ଆନନ୍ଦ ନେଇପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ। ଅଧିକା ପରବର୍ତ୍ତୀ ଖବର, ମାଗଣା ବିଜୁଳି ଆଶା ଭାଙ୍ଗିଦେଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ରାଜ୍ୟବାସୀ ଭାବିଥିଲେ ସେମାନଙ୍କୁ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। କିନ୍ତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସେମାନଙ୍କ ଆଶାକୁ ଭାଙ୍ଗିଦେଇଛି। ବିଜୁଳି ଯୋଗାଇବା ଲାଗି ସରକାର ଯେଉଁ ସବୁ ସର୍ତ୍ତ ରଖୁଛନ୍ତି, ତାହାକୁ ଦେଖି ଉପଭୋକ୍ତା ପଛଘୁଞ୍ଚା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ସୌର ପ୍ୟାନେଲ ଲାଗିବ, ବିଜୁଳି ବିଲ୍ ହ୍ରାସ ପାଇବ। ଯୋଜନାର ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପରେ ପରେ ରାଜ୍ୟ ସରକାର ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ହାତ ବଢ଼ାଇଲେ। କିନ୍ତୁ ଏହା ଲୋକଙ୍କୁ ଆକୃଷ୍ଟ କରିପାରୁନାହିଁ। ବିଶେଷ କରି ପିଏମ୍ ସୂର୍ଯ୍ୟ ଘରକୁ ନେଇ ଗ୍ରାମାଞ୍ଚଳରେ ଆଦର ବଢ଼ୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ସବସିଡି ଘୋଷଣା ପରେ ବି ଉପଭୋକ୍ତାଙ୍କ ସଂଖ୍ୟାରେ ଆଖିଦୃଶିଆ ବୃଦ୍ଧି ପରିଲକ୍ଷିତ ହୋଇପାରିନାହିଁ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଜାନୁଆରୀ ସୁଦ୍ଧା ପ୍ରାୟ 80,000 ଲୋକ ଆବେଦନ କରିଥିବା ବେଳେ ସେଥିରୁ ମାତ୍ର 1141 ଆବେଦନକାରୀ ଉପଭୋକ୍ତା ହୋଇଥିଲେ। ତେବେ ଜାନୁଆରୀ ମାସରେ ରାଜ୍ୟ କ୍ୟାବିନେଟ୍ ଅତିରିକ୍ତ ସବସିଡି ଘୋଷଣା କରିବା ପରେ ଆବେଦନକାରୀଙ୍କ ସଂଖ୍ୟା 1 ଲକ୍ଷରେ ପହଞ୍ଚିଥିଲା। କିନ୍ତୁ ଆଉ ପ୍ରାୟ 1500 ଆବେଦନକାରୀ ନିଜର ଘର ଉପରେ ସୌର ପ୍ୟାନେଲ ଲଗାଇଛନ୍ତି। ହାତରୁ ଅନୁନ୍ୟ 70 ବାଇ 80 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ଲୋକେ ରାଜି ନଥିବାରୁ ରାଜ୍ୟ ସରକାର ନିଜ ହାତରୁ ଅତିରିକ୍ତ ସବସିଡି ଘୋଷଣା କଲେ। କିନ୍ତୁ ତାହା ଫଳପ୍ରଦ ହେଉଥିବା ଭଳି ଜଣାପଡ଼ୁନାହିଁ। ତେବେ ଅଦ୍ୟାବଧି ଯେତେ ସୌର ପ୍ୟାନେଲ ବସିଛି, ସେଥିରୁ ପ୍ରାୟ 50% ରାଜଧାନୀରେ ରହିଯାଇଛି। ଅନ୍ୟ ଜିଲ୍ଲା, ମୁଖ୍ୟତଃ ଗ୍ରାମାଞ୍ଚଳରେ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ୁନାହିଁ।
ଅଧିକା ପରବର୍ତ୍ତୀ ଖବର, ଖୁସି ଖବର। ଓଡ଼ିଶାରେ ସୃଷ୍ଟି ହେବ 95,915 ନିଯୁକ୍ତି ସୁଯୋଗ, ମୋହନ ସରକାର ଦେବେ ଚାକିରି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦେଶର ବହୁ ଶିଳ୍ପ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଗତକାଲି ରାଜ୍ୟରେ ପୁଞ୍ଜି ନିବେଶ ନେଇ 13 କମ୍ପାନୀ ସହିତ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହିତ ହୋଇଥିବା ଏହି ଚୁକ୍ତି 1,03,090 କୋଟି ଟଙ୍କାର ପୁଞ୍ଜି ଆକର୍ଷଣ କରିଥିବା ବେଳେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗସ୍ତର ଦ୍ୱିତୀୟ ଦିନରେ ଓଡ଼ିଶା ଇନଭେଷ୍ଟ ମିଟ୍ ଅବସରରେ ଆୟୋଜିତ ଚୁକ୍ତି ସ୍ୱାକ୍ଷର ସମାରୋହରେ ମୁଖ୍ୟମନ୍ତ୍ରୀ ଶିଳ୍ପ ନେତୃତ୍ୱଙ୍କୁ ସମ୍ବୋଧିତ କରି କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ରାଜ୍ୟର ଉଜ୍ଜଳ ଭବିଷ୍ୟତ ସକାଶେ ନିବେଶ କରିବା ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଅବସରରେ Indian Oil Corporation Limited, IOCL Petroleum, LNG, Indian Strategic Petrochemical Reserves Limited ଏବଂ ଅନ୍ୟାନ୍ୟ କମ୍ପାନୀ ସହିତ ନିବେଶ ସଂକ୍ରାନ୍ତ ଆଲୋଚନା ପରେ ପୁଞ୍ଜି ନିବେଶ ନେଇ ଚୁକ୍ତି ସ୍ୱାକ୍ଷର ହୋଇଛି।